ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ ସକାଳୁ ଉଠି କେଉଁ ସବୁ ଜିନିଷ ଦେଖିଲେ ଆପଣ ହୋଇଯିବେ ଧନୀ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମନୁଷ୍ୟକୁ ସକାଳୁ ଉଠିବା ପରେ ଏହିସବୁ ଜିନିଷ ଗୁଡ଼ିକର ଦର୍ଶନ କରିବା ଉଚିତ ନୁହେଁ। ଏମିତି କିଛି ଜିନିଷ ଥାଏ ଯାହାକୁ ଦର୍ଶନ କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ମନୁଷ୍ୟ ସବୁଦିନେ ଏହି ଜିନିଷ ଗୁଡ଼ିକର ଦର୍ଶନ କରିଥାଏ, ତା ଜୀବନରେ ନକାରାତ୍ମକତା ସମାପ୍ତି ହୋଇଥାଏ ଏବଂ ତା ଜୀବନ ସକାରାତ୍ମକତାରେ ଭରି ଯାଇଥାଏ। କାରଣ ଆମ ଘରେ ହେଉ କିମ୍ବା ଆମ ଘରର ଆଖପାଖରେ ହେଉ, ଏମିତି କିଛି ଜିନିଷ ଥାଏ ଯାହା ନକାରାତ୍ମକ ଶକ୍ତି ଛାଡ଼ିଥାଏ ଏବଂ ଏମିତି କିଛି ଜିନିଷ ଥାଏ ଯାହା ସକାରାତ୍ମକ ଶକ୍ତି ଛାଡ଼ିଥାଏ। ଯଦି ଆମେ ସକାଳୁ ଉଠି ନକାରାତ୍ମକ ଶକ୍ତି ଥିବା ବସ୍ତୁକୁ ଦର୍ଶନ କରନ୍ତି, ତାହା ଆମ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଯଦି ଆମେ ସକାରାତ୍ମକ ଶକ୍ତିର ଦର୍ଶନ କରିବା, ତାହେଲେ ଆମର ଜୀବନରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ। ଏଥିପାଇଁ ଆମର ଶାସ୍ତ୍ରରେ ଏମିତି କିଛି ବସ୍ତୁ ବିଷୟରେ କୁହାଯାଇଅଛି ଯାହାକୁ ସକାଳୁ ଉଠିବା ମାତ୍ରେ ମନୁଷ୍ୟକୁ ଦର୍ଶନ କରିବା ଉଚିତ। ନିତିଦିନ ଏହି ଜିନିଷକୁ ଦର୍ଶନ କରିବା ଦ୍ୱାରା ବହୁତ ଶୁଭ ମାନାଯାଏ ଏବଂ ମନୁଷ୍ୟକୁ ତା ଜୀବନରେ ସକାରାତ୍ମକତା ମିଳିଥାଏ। ଆପଣ ଗରିବର ସାମ୍ନା କରୁଛନ୍ତି ଯଦି, ଆପଣଙ୍କର କାମରେ ଯଦି ବାଧା ଆସୁଅଛି କିମ୍ବା ଆପଣଙ୍କର ଶତ୍ରୁଙ୍କର ସଂଖ୍ୟା ବଢ଼ି ଚାଲିଛି, ତ ଆପଣ ଏହି ଜିନିଷ ଗୁଡ଼ିକର ଦର୍ଶନ କରନ୍ତୁ। ଏହି ଜିନିଷ ଗୁଡ଼ିକର ଦର୍ଶନ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସବୁ ସମସ୍ୟା ଦୂର ହୋଇଯିବ। ତ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ ଯାହାକୁ ସକାଳୁ ଉଠୁ ଉଠୁ ଦେଖିବା ଉଚିତ ହୋଇଥାଏ, ଆଉ ଏମିତି କ'ଣ ଜିନିଷ ଅଛି ଯାହାକୁ ଦର୍ଶନ କରିବା ବିଲକୁଲ ବି ଉଚିତ ନୁହେଁ। ପ୍ରଥମରେ ଆଇନା। ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସର୍ବୋତ୍ତମ ସମୟ ବୋଲି ମାନାଯାଇଛି। କିନ୍ତୁ ଆଜିକାଲିର ଅନିୟମିତ ଦିନଚର୍ଯ୍ୟାର ଏହା ଅସମ୍ଭବ ହୋଇଥାଏ। କିନ୍ତୁ ଆମକୁ ସକାଳୁ ଯେତେ ଶୀଘ୍ର ହୋଇପାରେ ଉଠିବା ଉଚିତ ଆଉ ଆଖି ଖୋଲିବା ମାତ୍ରେ ସର୍ବପ୍ରଥମେ ଭଗବାନଙ୍କର ନାମ ନେବା ଉଚିତ। ନିତ୍ୟକର୍ମ ସାରି ଭଗବାନଙ୍କର ପୂଜା ଆରାଧନା କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ପ୍ରତ୍ୟେକ ମନୁଷ୍ୟକୁ ସ୍ନାନ କରିସାରିବା ପରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଉଚିତ ଆଉ ଭଗବାନ ସୂର୍ଯ୍ୟଦେବଙ୍କୁ ନମସ୍କାର କରିବା ଉଚିତ। ଏହାଦ୍ୱାରା ଜୀବନରେ ସବୁ ସକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ ଆଉ ସକାରାତ୍ମକ ଉର୍ଜାର ସହିତ ଉନ୍ନତି ହୋଇଥାଏ। ସକାଳୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ପରେ ତୁଳସୀ ମାଙ୍କୁ ପୂଜା କରିବା ଉଚିତ ହୋଇଥାଏ, ଅର୍ଥାତ୍ ତୁଳସୀ ଗଛକୁ ଜଳ ଅର୍ପଣ କରିବା ଉଚିତ। ତୁଳସୀ ଗଛକୁ ଆମ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ବୃକ୍ଷ ମାନାଯାଏ। ଯେଉଁ ମନୁଷ୍ୟ ପ୍ରତିଦିନ ତୁଳସୀର ପୂଜା କରିଥାଏ, ସେହି ମନୁଷ୍ୟର ଜୀବନ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ଭରି ରହିଥାଏ, କାରଣ ଏହି ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆଧୁନିକ ଜୀବନଶୈଳୀରେ ଲୋକେ ଡେରିରେ ଶୋଇ ଡେରିରେ ଉଠିଥାନ୍ତି, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଯେ ଭଲ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଉଚିତ ଅଟେ। କାରଣ ଏହା ମାନାଯାଏ ଯେ ଭଗବାନ ବିଷ୍ଣୁ ହିଁ ହେଉଛନ୍ତି ସୂର୍ଯ୍ୟଦେବ। ଯେଉଁ ଲୋକ ସୂର୍ଯ୍ୟ ଉଦୟର ସ୍ୱାଗତ କରିନଥାଏ, ତାଙ୍କ ଉପରେ ଭଗବାନ ସୂର୍ଯ୍ୟଦେବ ନାରାଜ ହୋଇଯାଆନ୍ତି। ସୂର୍ଯ୍ୟଦେବ ନାରାଜ ହେଲେ ଲୋକେ ଅନେକ ରୋଗରେ ପୀଡ଼ିତ ହୋଇଥାନ୍ତି, ଆଉ ଯେଉଁଠି ରୋଗ ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଘରର ମହିଳା ଭୋଜନ ପ୍ରସ୍ତୁତ କରିବା ସମୟରେ କିମ୍ବା ଖାଇବାକୁ ଦେବା ସମୟରେ ଖାଇଥାଏ ତ ମା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି। ଏହାର କାରଣ ଏହା ଅଟେ ଯେ ଖାଦ୍ୟ ଅଇଁଠା ହୋଇଯାଇଥାଏ। ଯେଉଁ ଘରେ ଖାଦ୍ୟ ଅଇଁଠା ହୋଇଥାଏ, ସେହି ଘର ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲି ଯାଇଥାନ୍ତି। ଏଥିପାଇଁ ମହିଳାମାନଙ୍କୁ ଭୋଜନ ପ୍ରସ୍ତୁତ କରିବା ସମୟରେ ଭୋଜନ ଅଇଁଠା କରିବା ଉଚିତ ନୁହେଁ। କୁହାଯାଏ, ଯେଉଁ ଭାବନାରେ ଭୋଜନ ପ୍ରସ୍ତୁତ କରାଯାଏ, ସେହି ଅନୁସାରେ ଭୋଜନ କରିବା ଲୋକ ଉପରେ ବିକଶିତ ହୋଇଥାଏ।
ଧନକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। ବହୁତ ଲୋକ ଟଙ୍କାକୁ ଛିପ ଲଗାଇ ଲଗାଇ ଗଣିଥାନ୍ତି। ଏମିତି କଲେ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଟଙ୍କା କାରବାର କରିବା ସମୟରେ ଟଙ୍କାକୁ ପ୍ରଣାମ କରିନେବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଅଧିକାଂଶ ଲୋକ ଅଇଁଠା ବାସନ ରାତିରେ ରଖିଦିଅନ୍ତି ଆଉ ସକାଳକୁ ଉଠି ଧୋଇଥାନ୍ତି, ଯାହାକି ବାସ୍ତୁ ଅନୁସାରେ ଅନୁଚିତ ଅଟେ। ଘରେ ଅଇଁଠା ବାସନ ପକେଇ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି ଆଉ ଅଧିକ ଦିନ ପାଇଁ ମା ଲକ୍ଷ୍ମୀ ଘରେ ରୁହନ୍ତି ନାହିଁ। ଏଥିପାଇଁ ଘରେ ସର୍ବଦା ସଫାସୁତୁରା ପ୍ରତି ଅଧିକ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଉପରେ ବନି ରହିବ। ଯଦି ଜୀବନକୁ ସୁଖରେ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି ତ ଭୋଜନ ସମ୍ବନ୍ଧିତ କଥା ଉପରେ ବି ଧ୍ୟାନ ନିଶ୍ଚୟ ଦେବା ଉଚିତ। ଭୋଜନ କରିବା ସମୟରେ ଦିଗ ପ୍ରତି ଧ୍ୟାନ ଦେବା ଉଚିତ କି କେଉଁ ଦିଗକୁ ମୁଖ କରି ଭୋଜନ କରିବା ଉଚିତ। ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଉଚିତ। ଯଦି ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବେ ତ ସେହି ଖାଦ୍ୟ ପ୍ରେତକୁ ପ୍ରାପ୍ତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣ ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରନ୍ତି ତ ଏହାଦ୍ୱାରା ଆପଣଙ୍କର ରୋଗ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ କେଉଁ ଜିନିଷ ଅଛି ଯାହାଙ୍କୁ ଦର୍ଶନ କରିବା ଦ୍ୱାରା ସବୁ ପାପକର୍ମ ନଷ୍ଟ ହୋଇଯାଏ। ପ୍ରଥମରେ ଗୋମୂତ୍ର। ହିନ୍ଦୁ ଧର୍ମରେ ଗୋମୂତ୍ରକୁ ବହୁତ ପବିତ୍ର ମାନାଯାଏ। ଶାସ୍ତ୍ର ଅନୁସାରେ ଗୋମୂତ୍ରରେ ଗଙ୍ଗାଙ୍କର ବାସ ହୋଇଥାଏ। ଗୋମୂତ୍ରକୁ ଔଷଧୀୟ ରୂପରେ ବ୍ୟବହାର କରାଯାଏ। ଏହାକୁ ପିଇଲେ ଅନେକ ରୋଗ ଦୂର ହୋଇଥାଏ। ଏହାକୁ ପିଇବା ମାତ୍ରେ ମନୁଷ୍ୟର ମନସ୍କାମନା ପୂରଣ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ପ୍ରାତଃ ସମୟରେ ଗୋମୂତ୍ରର ଦର୍ଶନ କରିବା ମାତ୍ରେ ହିଁ ବ୍ୟକ୍ତିକୁ ପୁଣ୍ୟ ଏବଂ ଲାଭ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟରେ ଗୋବର। ଗାଈ ହିନ୍ଦୁ ଧର୍ମରେ ପୂଜନୀୟ ଅଟେ। ଶାସ୍ତ୍ରରେ ଗାଈକୁ ଭଗବାନଙ୍କର ସ୍ୱରୂପ ମାନାଯାଏ। ଗାଈର ଗୋବରରେ ବି ଅତ୍ୟଧିକ ମହତ୍ତ୍ୱ ରହିଛି। କୌଣସି ବି ସ୍ଥାନକୁ ପବିତ୍ର କରିବା ପାଇଁ ଗାଈର ଗୋବରର ପ୍ରୟୋଗ କରାଯାଏ। ଯଦି ବ୍ୟକ୍ତି ପବିତ୍ର ମନରେ ଗାଈର ଗୋବରକୁ ଦର୍ଶନ କରିନିଏ ତ ତାକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତୃତୀୟରେ କ୍ଷୀର। ଗାଈର କ୍ଷୀରରେ ବହୁତ ଲାଭ ଅଛି। ଏହା ଅନେକ ରୋଗର ଉପଚାର କରିଥାଏ। କଳିଯୁଗରେ ଗାଈର କ୍ଷୀରକୁ ଅମୃତ ବୋଲି କୁହାଯାଇଥାଏ। ଯେଉଁ ବ୍ୟକ୍ତି ଗାଈର କ୍ଷୀରକୁ ବାଛୁରୀ ଖାଉଥିବାର ଦେଖେ, ତାକୁ ନିଶ୍ଚିତ ଭାବରେ ଶୁଭ ଫଳ ଏବଂ ପୁଣ୍ୟର ଫଳ ପ୍ରାପ୍ତ ହୋଇଥାଏ। ଚତୁର୍ଥରେ ଗୋଧୂଳି। କେତେଥର ଦେଖିଥିବେ ଗାଈ ନିଜ ଖୁରାରେ ମାଟି ତାଡ଼ିଥାଏ। ଏମିତି କଲେ ଭୂମିରେ ଯେଉଁ ଧୂଳି ବାହାରିଥାଏ ତାକୁ ଗୋଧୂଳି କୁହାଯାଏ। କୁହାଯାଏ ଏହି ଧୂଳି ଦେଖିବା ଦ୍ୱାରା ପବିତ୍ର ହୋଇଥାନ୍ତି, ବ୍ୟକ୍ତିକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପଞ୍ଚମରେ ଗୋଶାଳା। ଯେଉଁ ଜାଗାରେ ଗାଈକୁ ରଖାଯାଏ ତାହାକୁ ଗୋଶାଳା କୁହାଯାଏ। ଏହା ମନ୍ଦିର ଭଳି ପବିତ୍ର ଏବଂ ପୂଜନୀୟ ଅଟେ। ଯେଉଁ ମନୁଷ୍ୟ ନିତ୍ୟ ଗୋଶାଳା ଯାଇ ଗାଈର ସେବା କରିଥାଏ ତାକୁ ନିଶ୍ଚୟ ଭଗବାନ ଶ୍ରୀକୃଷ୍ଣଙ୍କର ଧାମଗୋଲକର ପ୍ରାପ୍ତ ହୋଇଥାଏ। ଏଥିପାଇଁ ମନୁଷ୍ୟକୁ ତାଙ୍କ ଜୀବନକାଳ ମଧ୍ୟରେ ଥରେ ଗୋମାତାଙ୍କର ସେବା କରିବା ଉଚିତ ଅଟେ। ଷଷ୍ଠରେ ସକାଳୁ ଉଠିବା ପରେ ଆଇନା କେବେ ମଧ୍ୟ ଦେଖିବା ଉଚିତ ନୁହେଁ। ଏହିପରି କରିବା ଅତ୍ୟନ୍ତ ଅଶୁଭ ମାନାଯାଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ସକାଳୁ ଉଠିବା ପରେ ଆଇନା ଦେଖିବା ଦ୍ୱାରା ଏହାର ଅଶୁଭ ପ୍ରଭାବ ଭାଗ୍ୟ ଉପରେ ପଡ଼ିଥାଏ ଏବଂ ଜୀବନରେ ଉନ୍ନତି ଆସିବା ବଦଳରେ ଅବନତି ହୋଇଥାଏ। ଏଥିପାଇଁ ସକାଳୁ ଉଠିବା ମାତ୍ରେ ଆଇନାରେ ନିଜର ଚେହେରାକୁ ଦେଖନ୍ତୁ ନାହିଁ, କାରଣ ସକାଳୁ ଉଠିବା ବେଳେ ଆମର ଚେହେରା ଖରାପ ଦେଖାଯାଇଥାଏ। ଆଉ ସକାଳୁ ଉଠି ଏପରି ଛବି ଦେଖିବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ଆମର ମନ ଉପରେ ପଡ଼ିଥାଏ। ତେଣୁ ସକାଳୁ ଉଠି ଆପଣ କେବେ ବି ଆଇନା ଦେଖନ୍ତୁ ନାହିଁ। ବନ୍ଧୁଗଣ, ସକାଳୁ ଉଠି ଆପଣ ନିଜର ହାତ ପାପୁଲିକୁ ଦେଖନ୍ତୁ। ଶାସ୍ତ୍ର ଅନୁସାରେ ସକାଳୁ ଉଠି ମନୁଷ୍ୟକୁ ନିଜ ହାତ ପାପୁଲିକୁ ଦର୍ଶନ କରିବା ଉଚିତ, କାରଣ ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି।
ମଧ୍ୟଭାଗରେ ମା ସରସ୍ୱତୀ ଏବଂ ସମ୍ପୂର୍ଣ୍ଣ ହାତରେ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦଙ୍କର ନିବାସ ହୋଇଥାଏ। ଏଥିପାଇଁ ଆପଣ ସକାଳୁ ଉଠି ନିଜର ହାତ ପାପୁଲିର ଦର୍ଶନ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ଧନ ସମ୍ପତ୍ତି, ବିଦ୍ୟା, ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। କାରଣ ହାତର ଦର୍ଶନ କରିବା ଦ୍ୱାରା ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ପରୀକ୍ଷାରେ ସଫଳତା ପାଇବା ପାଇଁ ସକାଳୁ ଉଠି ନିଜ ହାତ ପାପୁଲିର ଦର୍ଶନ କରି ପାଠପଢ଼ା ଆରମ୍ଭ କରିବା ଉଚିତ। ତାପରଟି ଗୋମାତାଙ୍କର ଦର୍ଶନ। ସକାଳୁ ଉଠିବା ପରେ ହଠାତ୍ ଆପଣଙ୍କୁ ଗୋମାତାଙ୍କର ଦର୍ଶନ ହେଉଛି ତ ଏହାକୁ ବହୁତ ଶୁଭ ମନାଯାଇଛି। ଏଥିପାଇଁ ସକାଳୁ ଉଠିବା ପରେ ଯଦି ଆପଣଙ୍କର ଦ୍ୱାର ପାଖକୁ ଗାଈ ଆସେ ତ ତାକୁ ମାଡ଼ ମାରି ଓଡ଼ାନ୍ତୁ ନାହିଁ। ତାକୁ ରୁଟି ଖାଇବାକୁ ଦେଇ କାନରେ ମନସ୍କାମନା କୁହନ୍ତୁ। ଗୋମାତାଙ୍କର କାନରେ ଆପଣ ମନସ୍କାମନା କହିବା ଦ୍ୱାରା ଗୋମାତା କାମଧେନୁ ଆପଣଙ୍କ ମନସ୍କାମନା ପୂରଣ କରିଥାନ୍ତି। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହୋଇଥାଏ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ। ବନ୍ଧୁଗଣ, ସକାଳୁ ଉଠି ତୁଳସୀ ଗଛର ଦର୍ଶନ କରିବା ଉଚିତ, କାରଣ ତୁଳସୀ ମା ସବୁ ପ୍ରକାରର ରୋଗକୁ ଭଲ କରିଥାନ୍ତି। ମନୁଷ୍ୟ ଜୀବନରେ ଆସିବାକୁ ଥିବା ଅଘଟଣକୁ ଆଗୁଆ ଜଣାଇ ଦେଇଥାନ୍ତି। ଯଦି ଘରର ତୁଳସୀ ଗଛ ଶୁଖିଯାଏ ତ ଜାଣନ୍ତୁ କି ଘରର କୌଣସି ଦୁର୍ଘଟଣା ଆସିବାକୁ ଯାଉଅଛି କିମ୍ବା ଘରର ପୁରୁଷ କୌଣସି ବିପଦରେ ପଡ଼ିବାକୁ ଯାଉଛନ୍ତି। ଏଥିପାଇଁ ନୀତି ତୁଳସୀ ମାଙ୍କର ଦର୍ଶନ କରି ଘରୁ ବାହାରକୁ ଯିବା ଉଚିତ। ବନ୍ଧୁଗଣ, ମାତା ପିତାଙ୍କର ପାଦ ଛୁଇଁବା ଶାସ୍ତ୍ର ଅନୁସାରେ ଏହା କୁହାଯାଇଛି କି ମଣିଷକୁ ସକାଳୁ ଉଠିବା ପରେ କିମ୍ବା କୌଣସି କାମରେ ଯିବା ପୂର୍ବରୁ ମାତା ପିତାଙ୍କର ଚରଣ ଅବଶ୍ୟ ସ୍ପର୍ଶ କରିବା ଉଚିତ, କାରଣ ମାତା ପିତାଙ୍କ ଚରଣରେ ହିଁ ସ୍ୱର୍ଗଲୋକ ବିରାଜମାନ ଅଟେ। ଏଥିପାଇଁ ଯେଉଁ ବ୍ୟକ୍ତି ମାତା ପିତାଙ୍କର ଚରଣ ଛୁଇଁ ଘରୁ ବାହାରିଥାଏ, ତାକୁ ତାର କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିଥାଏ। ଏଥିପାଇଁ ମାତା ପିତାଙ୍କର ସେବା ଅବଶ୍ୟ କରନ୍ତୁ ଏବଂ ନୀତି ତାଙ୍କର ଚରଣ ଛୁଇଁ ବାହାରକୁ ଯାଆନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏବଂ ଧାର୍ମିକ କାମ ଅଟେ। ମଣିଷକୁ ସକାଳୁ ଉଠିବା ପରେ ନୀତି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଦ୍ୱାରା ମନୁଷ୍ୟକୁ ତାର ପରଜନ୍ମର ଫଳ ପ୍ରାପ୍ତି ହୋଇଥାଏ। ଏଥିପାଇଁ ସକାଳୁ ଉଠିବା ପରେ ସ୍ନାନ କରିସାରି ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ପଣ କରନ୍ତୁ ଏବଂ ଏହି ମନ୍ତ୍ରକୁ ଅବଶ୍ୟ ଜପ କରନ୍ତୁ, ଓଁ ସୂର୍ଯ୍ୟାୟ ନମଃ। ଏହା କରିବା ଦ୍ୱାରା ଆପଣଙ୍କର ଜୀବନର ନକାରାତ୍ମକ ସମାପ୍ତ ହୋଇଥାଏ, ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।